ଓଲଟା ଦିଗକୁ ଚାଲୁଛନ୍ତି ଗୁରୁ ଗ୍ରହ, ଓଲଟିଯିବ ତିନି ରାଶିଙ୍କ ଜୀବନ, ଘଟିବ ବଡ଼ ପରିବର୍ତ୍ତନ। ବୃହସ୍ପତିଙ୍କ ଚଳନ ତିନି ରାଶିଙ୍କ ଜୀବନକୁ ବଦଳାଇଦେବ। ଶିଖର ଛୁଇଁବ ଧନ ସମ୍ପତ୍ତି, ମିଳିବ ସମ୍ମାନ, ମନ ପସନ୍ଦର ଉପହାର। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ବୃହସ୍ପତି ଅକ୍ଟୋବର 9ରେ ବୃଷ ରାଶିରେ ପ୍ରତ୍ୟାବର୍ତ୍ତନ କରିବାକୁ ଯାଉଛନ୍ତି, ଯେତେବେଳେ କି 2025ର ଦ୍ୱିତୀୟ ମାସରେ ଅର୍ଥାତ୍ 4 ଫେବୃଆରୀରେ ବୃହସ୍ପତି ବିପରୀତ ଦିଗକୁ ଗତି କରିବ। ଭୋପାଳ ବାସିନ୍ଦା ଜ୍ୟୋତିଷ ତଥା ବାସ୍ତୁ ପରାମର୍ଶଦାତା ପଣ୍ଡିତ ହିତେନ୍ଦ୍ର କୁମାର ଶର୍ମା ଏ ବିଷୟରେ କହୁଛନ୍ତି। ତାଙ୍କ କହିବା ଅନୁସାରେ ବୃହସ୍ପତିଙ୍କ ସ୍ଥାନରେ ଏହି ପରିବର୍ତ୍ତନ ହେତୁ ଅତି କମରେ ତିନୋଟି ରାଶିର ଚିହ୍ନର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। କେଉଁ ତିନୋଟି ରାଶି ଚିହ୍ନ କୁହାଯାଇଛି, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚିତ ଲେଖନ୍ତୁ। ଗ୍ରହମାନଙ୍କର ପରିବର୍ତ୍ତନ ଜ୍ୟୋତିଷ ଶାସ୍ତ୍ର ଏକ ନୂତନ ଜିନିଷ ନୁହେଁ। ପ୍ରାୟ ପ୍ରତି ସପ୍ତାହରେ ଲୋକଙ୍କ ରାଶିଫଳ ସହିତ ଜଡ଼ିତ ଗ୍ରହମାନେ ସେମାନଙ୍କର ସ୍ଥିତି ପରିବର୍ତ୍ତନ କରନ୍ତି। ସେହିପରି ରାଶିଙ୍କ ଭାଗ୍ୟ ସ୍ଥିର ହୋଇଛି। କିଛି ରାଶିର ଲୋକ ଏହା କିଛି ରାଶିର ଲୋକଙ୍କ ପାଇଁ ବିପର୍ଯ୍ୟୟ ସମସ୍ୟା ସୂଚାଉଛି। ଯଦି ଆପଣ ଏହା ଆଗରୁ ଜାଣିଛନ୍ତି, ସମସ୍ୟା ସମାଧାନ କରିବାରେ ଏକ ସୁଯୋଗ ଅଛି। ମିଥୁନ ରାଶି, ଯଦି ତୁମର ରାଶି ଚିହ୍ନ ମିଥୁନ, ତେବେ ବୃହସ୍ପତି ରିଟ୍ରୋଗ୍ରେଡ ଗତି ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ଏହି ସମୟରେ ଆପଣ ଭାଗ୍ୟ ପୂର୍ଣ୍ଣ ସମର୍ଥନ ପାଇବାକୁ ଯାଉଛନ୍ତି। ତେବେ ଆୟର ନୂତନ ଉପାୟ ମଧ୍ୟ ଆପଣଙ୍କ ପାଇଁ ଖୋଲିପାରେ। ଯଦି ଆପଣ ଦୀର୍ଘ ଦିନ ଧରି ଆର୍ଥିକ ସମସ୍ୟା ସହ ସଂଘର୍ଷ କରୁଛନ୍ତି, ତେବେ ବର୍ତ୍ତମାନ ଏହାର ସମାଧାନ ହେବାକୁ ଯାଉଛି। ମେଷ ରାଶି, ଆର୍ଥିକ ଉନ୍ନତି ବ୍ୟତୀତ ମେଷ ରାଶିର ଲୋକମାନେ ଅନେକ ଲାଭ ଖବର ଅପେକ୍ଷା କରିଛନ୍ତି। ଯଦି ଅବଧି ମଧ୍ୟରେ ଆର୍ଥିକ ଲାଭ ସହିତ ଆପଣଙ୍କର ସମ୍ମାନ ମଧ୍ୟ ବୃଦ୍ଧି ପାଇବ, ତେବେ ଆପଣ ଜଣେ କାର୍ଯ୍ୟରତ ବ୍ୟକ୍ତି, ତେବେ କୌଣସି ଅସୁବିଧା ନାହିଁ। ଯଦି କାର୍ଯ୍ୟାଳୟରେ ଆପଣଙ୍କ ଦ୍ୱାରା କରାଯାଇଥିବା ସମସ୍ତ କାର୍ଯ୍ୟ ଏହି ସମୟ ମଧ୍ୟରେ ପ୍ରଶଂସିତ ହୁଏ, ତୁମର ସମ୍ମାନ ବୃଦ୍ଧି ପାଇବ। କର୍କଟ ରାଶି, ବୃହସ୍ପତିଙ୍କ ରିଟ୍ରୋଗ୍ରେଡ ଗତିବିଧି ମଧ୍ୟ କର୍କଟ ରାଶିର ଲୋକଙ୍କ ପାଇଁ ସ୍ୱତନ୍ତ୍ର ହେବାକୁ ଯାଉଛି। ଏହି ଅବଧି ମଧ୍ୟରେ ଆପଣଙ୍କର ଯେକୌଣସି ଇଚ୍ଛା ପୂରଣ ହୋଇପାରେ। ସଂକ୍ଷେପରେ, ତୁମେ ଯାହା କର ତାହା ସୁନାରେ ପରିଣତ ହେବ। ଆପଣ ମଧ୍ୟ ଆଧ୍ୟାତ୍ମିକ ଲାଭ ପାଇବାର ସମ୍ଭାବନା ଅଛି। ବିଛା ରାଶି, ବୃହସ୍ପତି ରିଟ୍ରୋଗ୍ରେଡ ହେତୁ ଆପଣଙ୍କର ଭାଗ୍ୟ ଉନ୍ନତି ହୋଇପାରେ ଏବଂ ଯଦି ଆପଣ ଚାକିରି କରନ୍ତି, ତେବେ ପଦୋନ୍ନତିର ଏକ ସମ୍ଭାବନା ଅଛି। ଯଦି ଆପଣ ଜଣେ ବ୍ୟବସାୟୀ, ତେବେ ଆପଣଙ୍କର ଆର୍ଥିକ ଲାଭ ପାଇବାରେ ସମ୍ଭାବନା ଅଛି। ଆହୁରି ମଧ୍ୟ, ଯଦି ଆପଣଙ୍କର କୌଣସି କାର୍ଯ୍ୟ ଦୀର୍ଘ ସମୟ ଧରି ଅଟକି ଥାଏ କିମ୍ବା ଅସମ୍ପୂର୍ଣ୍ଣ, ତେବେ ଏହି କାର୍ଯ୍ୟ ମଧ୍ୟ ଶେଷ ହେବାକୁ ଯାଉଛି। ଏହି ସମୟ ମଧ୍ୟରେ ଆପଣ ସାମଗ୍ରିକ ଆରାମ ମଧ୍ୟ ପାଇବେ।